ବହୁତ ଗର୍ବିତ ଅନୁଭବ କରୁଛୁ। ଆମର ସାଙ୍ଗେ ଆମର ଗହଣାରେ ଉପସ୍ଥିତ ଅଛନ୍ ଆମର ମନ୍ତ୍ରୀ ଆଜ୍ଞା ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଜ୍ଞା। ଗୋଟେ ଜୋରଦାର ତାଲି ଆଜ୍ଞା ଫୁଲମାଲା ଆର୍ ଉତ୍ତରୀୟ ଦେଇକରି ଆମେ ସ୍ୱାଗତ ଜଣାଉଛୁ।
আর ମୁଇଁ ଇହାଦେ ଅନୁରୋଧ କରମି, ଆମର ଇ ଅଞ୍ଚଳର ପୁରଖା ମାନୁରାମ ଓରାମ, ଜଲେନ୍ଦ୍ର ସୁନା ଆଉ ସନ୍ତୋଷ ପୁସେ, ରାଜେନ୍ଦ୍ର ଓରାମ, ଇମାନଙ୍କୁ ଅନୁରୋଧ, ସେମାନେ ଆସିବେ। ମୁଇଁ ଆଜ୍ଞାକୁ ଅନୁରୋଧ କରମି, ସେମାନଙ୍କୁ ଆମର ପୁରୁଣା ଲୋକ, ସେମାନଙ୍କୁ ସେ ପୁଷ୍ପମାଲ୍ୟ ଦେଇକରି ସମ୍ମାନିତ କରିବେ। ମାନୁରାମ ଓରାମ, ସନ୍ତୋଷ ପୁସେ, ରବି ଭାଇଙ୍କୁ ସନ୍ତୋଷ ଭାଇ ସମ୍ମାନିତ କରୁଛନ୍। ମାନୁରାମ ଓରାମ, ସମସ୍ତେ ଜୋରଦାର ତାଳି ଦେ।
ଏଟା ଆମର ଲାଗି ଗୋଟେ ଗର୍ବର ବିଷୟ ହେ। ଆମର ବହୁତ ପୁରୁଣା କମିଟିର କର୍ତ୍ତାମାନଙ୍କୁ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ ନିଜେ ସମ୍ମାନିତ କରୁଛନ୍ ତାଙ୍କର କାମ ଲାଗି, ତାଙ୍କର ପରିଶ୍ରମ ଲାଗି।
ଆମର ଆଉ ଗୋଟେ ଦାଦା ରହିଲେ, ସେ କୀର୍ତ୍ତନ କାହାକାର ମଧୁସୂଦନ ସେନାପତି। ମୁଇଁ ଅନୁରୋଧ କରମି, ମୋର ଦାଦା ଇ ଅଞ୍ଚଳର ଜଣାଶୁଣା ମେଡିକାଲଟେ ଅଛେ ତାଙ୍କର ପଣ୍ଡା ଦାଦା। ମତେ ଜୋରଟେ ହଉଛେ କହିଲେ ସେ ଡକ୍ଟର ଦରକାର ନାଇଁ ପଡେ, ତାଙ୍କୁ ଯାଇକରି କହିଲେ ସେ ଆଜକାଲ ମେଡିସିନ ଦେସ, ତାଙ୍କୁ ବି ସାର୍ ସମ୍ମାନିତ କରିବେ।
ଗୋଟେ ଜୋରଦାର ତାଲି ହେଇଯାଉ ସମସ୍ତଙ୍କ ଲାଗି। ସମସ୍ତଙ୍କର ପରିଶ୍ରମ ଆଜି ସୁନ୍ଦର ରଙ୍ଗଟି ପ୍ରସ୍ତୁତ କରିছে ଏଇ ମଚାନରେ।
ଆମର ଅଞ୍ଚଳର ଜଣାଶୁଣା ଶିକ୍ଷକ ଯିଏ ବି କହିଲେ, ବିପିନ ସାର୍ କହିଲେ, ବାଲିକା ବିଦ୍ୟାଳୟର ବିପିନ ସାର୍ କହିଲେ ସମସ୍ତେ ଜାଣିଛନ୍। ମୁଇଁ ଅନୁରୋଧ କରିବି ଆଜ୍ଞାକୁ ତାଙ୍କୁ ସମ୍ମାନିତ କରିବେ।
ଗୋଟେ ଜୋରଦାର ତାଲି ହେଇଯାଉ ଗୁରୁଜୀଙ୍କର ଲାଗି।
ହ୍ୟାଲୋ, ଆଉ ଜଣେ ସବ ଜଣାଶୁଣା, ସବ ଜାଣିଥିବେ, ଏନ୍ଏଚ୍ ଉପରେ ଯଦି ଆକ୍ସିଡେଣ୍ଟ ହେଲେ ଯଦି ସବକନୁ ପହଲା କିଏ ଯଦି ବାହାରସି, ସେଟା ହଉଛି ସୁଧୀର ଅଗ୍ରୱାଲ। ମୁଇଁ ସେ ଭାଇକେ ଅନୁରୋଧ କରମି, ଆଜ୍ଞା ତାଙ୍କୁ ପୁଷ୍ପମାଲ୍ୟ ଦେଇକରି ସମ୍ମାନିତ କରିବେ। ଆଉ ଜଣେ ଅଛନ୍ ଆମର ବିଜୟ ପଟେଲ, ବିଜୁ ପଟେଲ। ସମସ୍ତେ ଆଜି ଆମର ଛୁଆ ମାନେ ଜାଣିଛନ୍, ଆମେ ଆମର ଛୁଆ ମାନେ ଜାଣିଛନ୍ ବିଜୁ ପଟେଲକେ। ମୁଇଁ ଅନୁରୋଧ କରମି, ତାଙ୍କ ଲାଗି ବି ତାଲିଟେ ହଉ। ଆଉ ଆଜି ଆମର ଇ ଗହଣରେ ଜାଣିଥିବେ ହନୁମାନ ବାବୁ। ହନୁମାନ ବାବୁକେ ସମସ୍ତେ ଯିଏ ଗାଁ ଭାଁ ଆମର ଅଞ୍ଚଳର ସମସ୍ତେ ଜାଣିଛନ୍, ମିଲ୍ ନ ସେ ତାଙ୍କର ଥିଲେ। ତାଙ୍କୁ ଅନୁରୋଧ କରିବି ଆଜ୍ଞା ତାଙ୍କୁ ସମ୍ମାନିତ କରିବେ।
ଦର୍ଶକମାନଙ୍କୁ ଅନୁରୋଧ, ତାଲି ମାରିବାନି, ତାଲି ବଜେଇକିନା ଏଇ ସୁନ୍ଦର ସଭାକେ ଆର୍ ଟିକେ ସୁନ୍ଦର କରିବେ। ସମସ୍ତଙ୍କୁ ଅନୁରୋଧ କରି ଜୋରଦାର ତାଲିଟା ହେବା ଦରକାର।
ମୁଇଁ ଯେନ୍ତା କହସନ୍ ଆମର ଇ ଅଞ୍ଚଳର ଯେନ୍ତା କହସନ୍, କାଦୁଅ ଭିତରେ କେଚଡ଼ା ଭିତରେ ପଦମ ଫୁଲ ଫୁଟସି। ଗୋଟେ ପଦମ ଫୁଲ ଆଜ୍ଞା ଫୁଟେଇଥିଲେ ଷ୍ଟେସନ ପଡ଼ାନ ଜିତେନ୍ଦ୍ର ହରିପାଲକେ ପଦ୍ମଶ୍ରୀ ଦେଇକରି, ଆଜ୍ଞା ପଦ୍ମଶ୍ରୀ ଦେଇକରି ତାହାକୁ ପଦମ ଫୁଲ ଫୁଟେଇଥିଲେ। ତାରପରେ ନିଜର ବଲରେ ଇ କେଚଡ଼ା ଭିତରୁ ଗୋଟେ ପଦମ ଫୁଲ ଫୁଟିଛେ, ସେଟା ହଉଛି ଆମର ଧନମାଲି ମହାନନ୍ଦ। ଧନମାଲି ମହାନନ୍ଦକେ ଅନୁରୋଧ କରମି, ସେ ତାଙ୍କର ବଲେ ଏଇ ଅଞ୍ଚଳକେ ସେ ଓଏସ୍ ଅଫିସରଟେ ହେଇପାରିଛନ୍। ସମସ୍ତେ ଜୋରଦାର ତାଳି ଦେଇ ସ୍ୱାଗତ କରିବେ। ଧନମାଲି ମହାନନ୍ଦ, ଯିଏକି ତାଙ୍କୁ ଓଏସ୍ ଅଫିସର ହେଇଛନ୍। আর ଲାଷ୍ଟ ମୋର ଏରିଆର ପହଲା ଓକିଲ ମୁଇଁ ଲୋକନାଥ ସାହୁକେ ଡାକମି, ସେ ମଞ୍ଚ ଉପରକେ ଆସ। ସମସ୍ତ।
ଲୋକନାଥ ସାହୁ। ଜୋରଦାର ତାଲିଟେ। ମୁଇଁ ଅନୁରୋଧ କରମି ଆଜ୍ଞା ଦୁଇ ପଦ କହିବେ। ବହୁତ ତାଙ୍କର ବହୁତ ଅମୂଲ୍ୟ ଟାଇମଟା ନେଇଛୁ, ଦୁଇ ପଦ କହିକରି ଉତ୍ସାହିତ କରିବେ।
ଜୟ ଶ୍ରୀରାମ, ଜୟ ମା ସମଲେଶ୍ୱରୀ କି, ବଜରଙ୍ଗବଲି କି। नुआपाड़ाର ଇଏ ସାଂସ୍କୃତିକ ସନ୍ଧ୍ୟାତି ସବୁ ଭାଇ ବହେନ ଗୁରୁଜନ ଆଜ୍ଞା ମାନକେ ମୋର ଜୁହାର। ପବିତ୍ର ଦଶହରା ଅବସର ଆପଣମାନେ ଗୋଟେ ଭେଟଘାଟର ଅବସର ଦେଲେ। ଆଜି ଏଇଟା ଡେରି ହେଲା ପରେ ବି ମାସେ ହେଇଗଲାନ, ତାରପରେ ବି ଆପଣମାନେ ନୂଆଖାଇର ଏଇ ଉତ୍ସବ ପାଳନ କରିଥିବାରୁ ବହୁତ ବହୁତ ଶୁଭେଚ୍ଛା। ଆଜି ସହର ଯାକ ଦୁର୍ଗା ମାଙ୍କର ଆଶୀର୍ବାଦ ନେବାର ଗୋଟେ ଅବସର ମିଳିଛି। ମୁଁ ଏ ଅବସରରେ ପୁଣି ଆଉ ଥରେ ଆପଣମାନଙ୍କୁ ଶୁଭେଚ୍ଛା ଦଉଛି। ବହୁତ ବହୁତ ଧନ୍ୟବାଦ। ଜୟ ଶ୍ରୀରାମ।
ଆଜ୍ଞା ମାନଙ୍କୁ ଗୋଟେ ଅନୋଖା ଅନ୍ଦାଜରେ ତାଲି ଦେଇକରି ଆମେ ଆଧାରେ ସ୍ୱାଗତ ଜଣାମା, which is 1 2 1 2 3। बोलो जय मां समलेश्वरी की, पवन सुत हनुमान की। और ଥରେ ସମସ୍ତେ ମିଶିକି କହିବା ଜୟ ମା ସମଲେଶ୍ୱରୀ କି, ଦୁର୍ଗା ମୈୟା କି। ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ। ଏନ୍ତା ସୁଯୋଗ ମହାପ୍ରଭୁ ମା ସମଲେଶ୍ୱରୀ ଆମକୁ ବାରମ୍ବାର ଦେଉଥାଉ, ଏଟା ହିଁ ଆମର ପ୍ରାର୍ଥନା। ବୋଲେ ହାଦେ ସମୟ ହେଇଛେ ଆମର କମ୍ପିଟିସନ କେ ଆମେ ହାଦେ ଆଗକେ ବଢ଼ାମା। So are you guys ready? Okay, ଛୁଆମାନେ ବହୁତ ଏକ୍ସାଇଟେଡ ଅଛନ୍, ସେଥିଲାଗି वापस से ଫିରି ଯିମା ସୋଲୋ ଡ୍ୟାନ୍ସ କମ୍ପିଟିସନ ଆଡ଼କେ। ମୁଇଁ ଅନୁରୋଧ କରମି କୃଷ୍ଣ ନାରାୟଣୀ ସାହୁ।